ହ୍ୱାଟ୍ସଆପ୍ରେ ତ ଯିଏ କେହି ବି ଷ୍ଟାଟସ୍ ଦେଇପାରିବ। ଆରେ ଯଦି ଦମ୍ ଅଛି ତ ଜୀବନରେ ଗୋଟିଏ ଷ୍ଟାଟସ୍ ବନେଇକି ଦେଖାଅ। ଆଉ କେବଳ ପ୍ରୟାସ କର ନାହିଁ, ଜିଦି କର। କାହିଁକି ନା ଏବେ ଜୀବନରେ ପ୍ରୟାସ କଲାବାଲା ନୁହେଁ, ବରଂ ଜିଦି କଲାବାଲା ସଫଳ ହେଇଥାନ୍ତି। ଏଥିପାଇଁ ଜିଦି କର ଆଉ ନିଜର ପାଗଳପଣ ଦେଖାଅ। ହାର ନ ମାନିବା ନିଜ ମା ଠାରୁ ଶିଖ, କାହିଁକି ନା ଯେବେ ଔଷଧ କାମ କରେ ନାହିଁ ତ ସେବେ ସେ ତୁମର ନଜର ଉତାରିଥାଏ। ମୋ ପରିସ୍ଥିତିକି ଦେଖିକି ହସନା। ଯେତିକି ଥର ତୁ ଚେଷ୍ଟା ବି କରିନଥିବୁ, ତାଠାରୁ ବହୁତ ଅଧିକ ଥର ମୁଁ ହାରିକି ଛିଡ଼ା ହେଇସାରିଛି। ଦୁନିଆରେ କେବଳ ହୃଦୟ ହିଁ ହେଇଥାଏ ଯିଏକି ବିନା ଆରାମରେ ଲଗାତାର କାମ କରିଥାଏ। ତ ଏଥିପାଇଁ ସର୍ବଦା ତାକୁ ଖୁସି ରଖନ୍ତୁ। ଜୀବନରେ ସବୁଠୁ ଅଧିକ ଦୁଃଖ ହୃଦୟ ଭାଙ୍ଗିବାରେ ନୁହେଁ, ବରଂ ଭରସା ଭାଙ୍ଗିବାରେ ହିଁ ହେଇଥାଏ। କାହିଁକି ନା ଆମେ କାହା ଉପରେ ଭରସା କରିକି ହିଁ ହୃଦୟ ଦେଇଥାଉ। ଏଥିପାଇଁ ଭରସା ତ କରନ୍ତୁ, କିନ୍ତୁ ସାବଧାନର ସହିତ। କେବେ କେବେ ନିଜର ଦାନ୍ତ ବି ଜିଭକୁ କାମୁଡ଼ି ଦେଇଥାଏ। ଜୀବନରେ ଏତେ ବ୍ୟସ୍ତ ରୁହନ୍ତୁ କି ପଶ୍ଚାତାପ, ଦୁଃଖ, ଡର ଆଉ ଘୃଣା ପାଇଁ ସମୟ ହିଁ ନ ବଞ୍ଚୁ। ମନେ ରଖନ୍ତୁ, ଜୀବନରେ ଖାଲି ମଣିଷ ହିଁ ସବୁଠୁ ଅଧିକ ଦୁଃଖୀ ରହିଥାଏ। ତୁମ ଜୀବନରେ ହେଉଥିବା ପ୍ରତ୍ୟେକଟି ଜିନିଷ ପାଇଁ କେବଳ ତୁମେ ହିଁ ଦାୟୀ ହେଇଥାଅ। ଏହି କଥାକୁ ଯେତେ ଜଲ୍ଦି ମାନିନେବ, ତୁମ ଜୀବନ ସେତେ ଜଲ୍ଦି ଭଲ ହେଇଯିବ। ପୁରା ସାଇଲେଣ୍ଟଲି, ଚୁପଚାପ ତୁ ବାସ୍ ନିଜର କାମ କରିଚାଲ। ତୋ ଦକ୍ଷତାରେ ଯଦି ଦମ୍ ଅଛି ତ ତୋର ସଫଳତା ହିଁ କାଫି ହେଇଥାଏ ଏଇ ଦୁନିଆରେ ଏବେ ଧୁମ୍ ମଚେଇବା ପାଇଁ। ଯେଉଁମାନେ ଆପଣଙ୍କ ଉପରେ ଜଳୁଛନ୍ତି, ସେମାନଙ୍କୁ କେବେ ବି ଘୃଣା କରନ୍ତୁ ନାହିଁ। ଆରେ ସେମାନେ ତ ସେଇ ଲୋକ ଯେଉଁମାନେ କି ତୁମକୁ ତାଙ୍କ ନିଜଠାରୁ ଉନ୍ନତ ବୋଲି ଭାବନ୍ତି। ଏଇ ମଣିଷ ବି କେତେ ଅଜବ ହେଇଥାଏ। ଯେବେ ଆମେ ଭୁଲ ହେଇଥାଉ ତ ସେବେ ଆମେ ବୁଝାମଣା ଚାହିଁଥାଉ, ଆଉ ଯେବେ ଅନ୍ୟ କେହି ଭୁଲ ହେଇଥାଏ ତ ସେବେ ଆମେ ନ୍ୟାୟ ଚାହିଁଥାଉ। ଆରେ ଭୁଲ ହେବା ତ ପ୍ରକୃତି ହେଇଥାଏ, ତାକୁ ମାନିନେବା ସଂସ୍କୃତି ହେଇଥାଏ, ହେଲେ ତାକୁ ସୁଧାରି ନେବା ହିଁ ପ୍ରକୃତ ପ୍ରଗତି ହେଇଥାଏ। ଭିଡ଼ିଓର ଶେଷରେ ବାସ୍ ଏତିକି କହିବାକୁ ଚାହିଁବି କି 20 ବର୍ଷ ବୟସରେ ବ୍ୟକ୍ତିର ଚେହେରା ପ୍ରକୃତିର ଦାନ ହେଇଥାଏ, 30 ବର୍ଷ ବୟସର ଚେହେରା ଜୀବନର ଉତ୍ଥାନ ପତନର ହେଇଥାଏ, ଆଉ 50 ବର୍ଷ ବୟସର ଚେହେରା ବ୍ୟକ୍ତିର ନିଜ କର୍ମର ଚେହେରା ହେଇଥାଏ। ତ ଏଥିପାଇଁ କେବେ ବି ସାହସ ହରାନ୍ତୁ ନାହିଁ ଆଉ ସର୍ବଦା ଏହି କଥା ମନେ ରଖନ୍ତୁ କି ପ୍ରତ୍ୟେକ ଦୀପର ତଳ ଅନ୍ଧାର ହେଇଥାଏ, ପ୍ରତ୍ୟେକ ରାତିର ପଛରେ ଗୋଟିଏ ସକାଳ ହେଇଥାଏ। ଲୋକମାନେ ଡରିଯାଆନ୍ତି ସମସ୍ୟାକୁ ଦେଖିକି, କିନ୍ତୁ ପ୍ରତ୍ୟେକ ଦୁଃଖ ପଛରେ ଗୋଟିଏ ସୁଖର ସକାଳ ହେଇଥାଏ। ଯଦି ଏଇ ଭିଡ଼ିଓରେ କହିଥିବା କଥାରେ ଆପଣମାନେ ସହମତ ହେଇଥାନ୍ତି ତ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆମର ଏଇ ପ୍ରୟାସର ଅଂଶ ବନନ୍ତୁ। ଧନ୍ୟବାଦ।